ସିଦ୍ଧାର୍ଥ ଭକ୍ତି ନିବେଦିତ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛନ୍ତି ରାଜା ଚନ୍ଦ୍ରଜିତଙ୍କର ମାର୍ଗ ପରିବର୍ତ୍ତନ। ନର୍କ କଥା ଆଲୋଚନା ଚାଲୁଥିଲା, ନର୍କ ପରେ ମୋକ୍ଷର କଥା ଆମେ ଆଲୋଚନା କରୁଛେ। ପୁଣି ମୋକ୍ଷ କଥାରେ ଏମିତି ଏକ ରାଜାଙ୍କର କଥାକୁ ଆମେ ଆଲୋଚନା କରିବା, ଯେଉଁ କଥାକୁ ଥରେ ମାତ୍ର ଶ୍ରବଣ କରନ୍ତେ ଆଜ୍ଞା ଆପଣଙ୍କ ମନରୁ ସମସ୍ତ ସଂଶୟ ଦୂର ହେଇ ଭଗବାନଙ୍କ ପାଦ ପଦ୍ମରେ ଆପଣଙ୍କ ଚିତ୍ତ ସ୍ଥିର ବୋଲି ଏତିକି ବିଶ୍ୱାସ ରଖି ଆମେ କଥାର ଅୟମାରମ୍ଭ କରୁଛୁ ଆଜ୍ଞା। ପ୍ରଥମେ ଆଜ୍ଞା ସଙ୍ଗଦୋଷ ମନୁଷ୍ୟକୁ କ'ଣ କରେ ନା, ମନୁଷ୍ୟକୁ ସଙ୍ଗ କୁପଥ ଆଡ଼କୁ ନେଇଯାଏ, ଆଉ ଏଇ ସଙ୍ଗଦୋଷ ମନୁଷ୍ୟକୁ ମଧ୍ୟ ସୁପଥକୁ ଟାଣି ଆଣେ କୁପଥରୁ। ଆଜ୍ଞା ସୁସଙ୍ଗ ପାଇଲେ ଶୁଦ୍ଧ ବୁଦ୍ଧି ହୁଏ ଜାତ, ଖଣ୍ଟ ସଙ୍ଗରେ ବସିଲେ ହୁଏ ଖଣ୍ଟ ମତ, ଖଣ୍ଟ ସଙ୍ଗରେ ବସିଲେ ହୁଏ ଖଣ୍ଟ ମତ। ସୁସଙ୍ଗରେ ବସିଲେ ଶୁଦ୍ଧ ବୁଦ୍ଧି ଜାତ ହେବ, ଆଉ ଖଣ୍ଟ ସଙ୍ଗରେ ବସିଲେ ଖଣ୍ଟ ବୁଦ୍ଧି ଆପଣଙ୍କ ଶିଖିବେ, ଆପଣ ନିଜେ ମଧ୍ୟ ଖଣ୍ଟ ହେଇଯିବେ, ଚୋର ହେଇଯିବେ, ଅସାଧୁ ହେଇଯିବେ, ମିଥ୍ୟାବାଦୀ ହେଇଯିବେ, ନର୍କ ପଥକୁ ଆପଣ ଟିକେଟ କାଟିବେ। ତେଣୁ ଇଏ ନଭୋଗିବ ଯମଦଣ୍ଡ ଆମର ଇଏ ନିଆରା କାର୍ଯ୍ୟକ୍ରମ ଯାହା ପ୍ରମାଣ କରିଛି ଆମେ ସମସ୍ତ ନର୍କକୁ ଆମେ ଏଇଥିପାଇଁ ଆଗ ବର୍ଣ୍ଣନା କରିଲୁ। ଏଇ ପାପ କରିଲେ ନର୍କ ଅଛି, ଆମେ ଯେଉଁ ଭାବୁଛେ ନର୍କ ନାହିଁ ବୋଲି, ନର୍କ ପଥକୁ ଆମେ ପ୍ରମାଣ ସହିତ ବୁଝେଇଲୁ ଆଜ୍ଞା। ଆଜ୍ଞା କର୍ମ ଫଳ ଭୋଗିବ ନିଶ୍ଚିତ, ଏଠି ହଉ ବା ସେଠି ହଉ, କିନ୍ତୁ ସେଥିରୁ ବଞ୍ଚିବେ କେମିତି ଆଜ୍ଞା? ଆପଣଙ୍କର କିଛି ହେଲେ ଆପଣ କ'ଣ କରୁଛନ୍ତି ଆଜ୍ଞା? ଆଜି ଆପଣ ଏତେ ସ୍ୱାର୍ଥପର ଆମେ ହେଇଯାଇଛେ, ଯଦି ଆମର କିଏ ବି ବାପା ମା ବି ହୁଅନ୍ତୁ ଜଣକୁ ଆଜ୍ଞା ଶଯ୍ୟାରେ ପଡ଼ିକି ଆଜ୍ଞା ବେଡସିଓର ହେଇଯାଇଛନ୍ତି ଆଜ୍ଞା, ପୋକ ଲାଗିବା ଆରମ୍ଭ ହେଲା, ଦେଖନ୍ତୁ ଆପଣ ମଧ୍ୟ ନିଜେ ଲକ୍ଷ୍ୟ କରନ୍ତୁ, 90 ଭାଗ କେତେ ଭାଗ ଏମିତି ଅନେକ ଭାଗ ଦେଖାଉଛି ଆଜ୍ଞା। ମରଣ ଶଯ୍ୟାରେ ଶୋଇଥିବା ବ୍ୟକ୍ତିଟିଏ ତା ଶରୀର ଆଜ୍ଞା ବଡ଼ ବଡ଼ ପୋକ ଆଜ୍ଞା ହେଇଯାଉଛନ୍ତି, ସେ କ'ଣ ଆଜ୍ଞା ନର୍କ ନୁହେଁ ଆଜ୍ଞା? ଆପଣ ତାର ସେବା କରିବା ପାଇଁ ଆପଣଙ୍କ ହାତ ଯାଉନି, ଘୃଣା ଲାଗୁଛି, ଗନ୍ଧ ଗନ୍ଧ ବୋଲି ଆପଣ ତାକୁ ଛାଡ଼ି ଦଉଛନ୍ତି ତା ବାଟରେ ଆଜ୍ଞା। ଆମେ ଏତେ ସ୍ୱାର୍ଥପର ହେଇଯାଇଛେ ଆଜ୍ଞା। ଆଜ୍ଞା ଏଇ 2 ଦିନ କଥା ଆଜ୍ଞା ମନେ ପଡ଼େ, ଘର ପାଖରେ ଗୋଟେ କୁକୁର ଆଜ୍ଞା ତାଙ୍କ ତାଙ୍କ ଭିତରେ କାମୁଡ଼ା କାମୁଡ଼ି ହେଲେ, ବେକରୁ ପୁଳାଏ ମାଉଁସ ଏ କୁକୁରଟାର ନେଇଯାଇଛନ୍ତି ଅନ୍ୟ କୁକୁରମାନେ ମିଶିକିନି ଆଜ୍ଞା। ଯେତେବେଳେ ଇଏ ଗୋଟିଏ ମାଉଁସ ଯାଇଥିଲା, ଟିକେ ଟିକେ ମାଉଁସ ଯାଇଥିଲା, ବାବୁଆଣୀକୁ ଭାରି ବାଧିଲା ଆଜ୍ଞା। କୁକୁରଟିଏ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଖର ତେଜ ପଡ଼ିଲା ଆଜ୍ଞା, ଚାରିଆଡ଼େ ଦୌଡ଼ିବାକୁ ଲାଗିଲା, ଏଡ଼ି ଟିକେ ଘାରୁ ଘା ଆଜ୍ଞା ବଢ଼ିବାକୁ ଲାଗିଲା, ବଢ଼ିବାକୁ ଲାଗିଲା, ବଢ଼ିବାକୁ ଲାଗିଲା, ଦୁର୍ଗନ୍ଧ ହେଲା ଆଜ୍ଞା। ଯିଏ ଆପଣଙ୍କ ଘରକୁ ଜଗୁଥିଲା ଆପଣ ତାକୁ ଆଜ୍ଞା ପଦାକୁ ବାହାର କରିଦେଲେ। ବିଚରା ଯିଏ ଓଏସରେ ବଢ଼ିଥିଲା, ଏସିରେ ଶୋଉଥିଲା ଆଜ୍ଞା, ଆଜି ସମସ୍ତ ଦାଣ୍ଡରେ ବୁଲୁଛି ଆଜ୍ଞା। ଏ ଦାଣ୍ଡ ସେ ଦାଣ୍ଡ, ଏ ଦାଣ୍ଡରେ ଗରମ ପାଣି ତ, ଏ ଦାଣ୍ଡରେ ଏସିଡି ମାଡ଼ ତ, ସେ ଦାଣ୍ଡରେ ଆଜ୍ଞା ଲୁହା ଠେଙ୍ଗା, ସବୁଆଡ଼େ ଗେଟ୍ ବନ୍ଦ ତା ପାଇଁ ଆଜ୍ଞା, ସବୁଆଡ଼େ ଆଜ୍ଞା ଗେଟ୍ ବନ୍ଦ ହେଇଗଲା। ବେଳକୁ ବେଳ ବେଳକୁ ବେଳ ତାର ପ୍ରତିକାର ନ କରାଯିବାରୁ ଆଜ୍ଞା ଦୁର୍ଗନ୍ଧ ପରେ ଦୁର୍ଗନ୍ଧ ଆଜ୍ଞା, ପଚା ମାଂସ ଗଳିବାକୁ ଲାଗିଲା। ଶେଷରେ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ମତେ ରକ୍ଷା କର।
ଆଜ୍ଞା। ବିଚରା ଶ୍ୱାନଟି ଆଜ୍ଞା ପ୍ରାଣ ତ୍ୟାଗ କରିଲା। ତାହେଲେ ଆପଣମାନେ ବିଚାର କରନ୍ତୁ, ନର୍କ ଅଛି ନା ନାହିଁ? କର୍ମର ଫଳ ଆମେ ଭୋଗିବେ, ଭୋଗୁଛେ, ଆଜି ଭୋଗୁଛେ, କାଲି ଭୋଗିବା, ଭୋଗୁଥିବା ମଧ୍ୟ। କୁକୁରଟିଏ ବିଚାରା ପୂର୍ବ ଜନ୍ମରେ କ'ଣ କରିଥିଲା, ଏ ଜନ୍ମରେ ପାଇଲା। ମୁଁ କୁକୁରଟିର ଉଦାହରଣ ଦେଲି, ମନୁଷ୍ୟରୁ ମଧ୍ୟ ଉଦାହରଣ ଦେଲି ଆଜ୍ଞା। ପ୍ରତ୍ୟେକ ଜୀବ ଜଗତ, ଉଦ୍ଭିଦ, ପ୍ରାଣୀ ଜଗତ ସମସ୍ତେ ଆଜ୍ଞା ଏଠି ଭୋଗୁଛନ୍ତି ଆଜ୍ଞା। ଗଛ ମଧ୍ୟ ନର୍କ ଯନ୍ତ୍ରଣା ପାଉଛି ଆଜ୍ଞା। ଯଦି ଫୁଲ ଫଳଟିଏ ନ ଦଉଛି ଆଜ୍ଞା, ଗଛକୁ ମଧ୍ୟ ଆପଣ କାଟି ପକଉଛନ୍ତି, ଗଣ୍ଡି କାଟି ପକଉଛନ୍ତି, ତାର ମୂଳ ଶାଖା ସବୁ କାଟି ଦଉଛନ୍ତି, ଜାଳି ଦଉଛନ୍ତି ଆଜ୍ଞା ତାକୁ ଆଜ୍ଞା। ଇଏ କ'ଣ ଆଜ୍ଞା ନର୍କ ଯନ୍ତ୍ରଣା ନୁହେଁ ଆଜ୍ଞା? ବାପା ମା ମାନେ, ମୋ ଭାଇ ବନ୍ଧୁ କୁଟୁମ୍ବ ମାନେ ସମସ୍ତେ ମୋତେ କ୍ଷମା କରିବେ। ଏ କଥା କହିବା ପାଇଁ ଆମେ ବାଧ୍ୟ ହେଉଛୁ, ଶାସ୍ତ୍ର କଥା, ସେଥିରେ ଆମକୁ ଦୋଷ ଦିଅନ୍ତୁନି ଆଜ୍ଞା। କର୍ମର ଫଳରେ ନର୍କ ଅଛି, ସ୍ୱର୍ଗ ଅଛି ଆଜ୍ଞା। ଆଉ ସଙ୍ଗ ଦୋଷ ହିଁ କେବଳ ମାତ୍ର ତାକୁ କ'ଣ କରିବ ନା, ତାକୁ ହିଁ କେବଳ ପରିବର୍ତ୍ତନ କରିପାରିବ ସଙ୍ଗ ଦୋଷ। ସେମିତିଆ ସଙ୍ଗ ଦୋଷର କଥାଟିଏ ମନେ ପଡ଼େ ଆଜ୍ଞା। ବିରାଟ ବଣ ଭିତରେ ବ୍ୟାଧ ବା ଶିକାରୀ ଶିକାର କରୁଛି ଆଜ୍ଞା। ଶିକାର କରୁଥିବା ସମୟ ନଜର ପଡ଼ିଲା ଦୁଇଟି ଶୁଆ ଆଜ୍ଞା, ବଢ଼ିଆ ଶୁଆ ଆଜ୍ଞା। ସେ ଶୁଆଟିକୁ ମାରିଲାନି ଆଜ୍ଞା। କୌଣସି କଳେ ବଳେ କୌଶଳେ ଶିକାରୀଟିଏ କ'ଣ କଲା ନା, ଦିଟା ଶୁଆଙ୍କୁ ଆଣି ପାଖରେ ରଖିଲା ଆଜ୍ଞା। ପାଖରେ ରଖିକି ଧୀରେ ଧୀରେ ବଡ଼ କରିଲା ଆଜ୍ଞା। ଛୋଟିଆ ଛୋଟିଆ କୁନି କୁନି ବଡ଼ଟେ କଲା ଆଜ୍ଞା। ବଡ଼ କରୁ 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 ବଣରେ ଦେଖିଲା, ବଣ ବାଟରେ ଆସୁଛି, ଦିନକର କଥା, ବଣରେ ଆସୁଛି, ଘୋର ଅରଣ୍ୟ ଭିତରେ ସାଧୁଙ୍କର ଆଶ୍ରମଟିଏ ଦେଖୁଛି, ଋଷିଙ୍କର ଆଶ୍ରମଟିଏ ଆଜ୍ଞା। ଯୋଉ ଋଷିଙ୍କର ଚାରି ଶିଷ୍ୟ ଯୋଉଠି ଅନବରତ ନାମ କୀର୍ତ୍ତନ ଚାଲିଛି ଆଜ୍ଞା, ସେଇ ବାଟ ଦେଇକି ବ୍ୟାଧ ଆସୁଛି ଆଜ୍ଞା। କହିଲା, ଆରେ ମୋ ଘରେ ରହିଲେ ଇଏ କ'ଣ କରିବ? ଆରେ ଆରେ ନା ନା ନା, ଏ ଶୁଆଟିକୁ ମୁଁ କ'ଣ କରିବି ନା, ଋଷିଙ୍କୁ ଦେଇଦେବି, ସାଧୁଙ୍କୁ ଦେଇଦେବି ଆଜ୍ଞା। ଗୋଟିଏ ଶୁଆଙ୍କୁ ସାଧୁଙ୍କୁ ଦେଲା ଆଜ୍ଞା। ସେଇ ପଥରେ କହିଲା, ମୁଁ ଆଉ ଗୋଟେ ଶୁଆ ମୋ ପାଖରେ ରଖିବି। ଗୋଟିଏ ଶୁଆକୁ ଦେଇଦେବି ସାଧୁଙ୍କୁ ଆଜ୍ଞା। ଆଉ ଗୋଟେ ଶୁଆ ଧରିକି ଆସୁଛି ଆଜ୍ଞା। ବାଟରେ ଦେଖିଲା ଆଉ ଗୋଟାଏ ବିରାଟ ବଡ଼ ବଣ ଭିତରେ ଜଣେ ଖଣ୍ଟ ଚୋର କୁଡ଼ିଆଟେ ଦେଖିଲା ଆଜ୍ଞା। ସିଏ କିନ୍ତୁ ଏକାଜିଦି କରିଲା, ଖଣ୍ଟ ଚୋର ଯେ ଡକାୟତ କହିଲା, ଏ ଶୁଆ ମତେ ଦେଇଯା, ନେଇକି ଯାଉଛୁ କୁଆଡ଼େ? କହିଲା, ଆଜ୍ଞା ମୁଁ ଜଣକୁ ଦେଲି ବା ସାଧୁ ସନ୍ତଙ୍କୁ ଜଣକୁ ଦେଇଦେଲି ଗୋଟେ ଶୁଆ, ଆଉ ଗୋଟେ ଶୁଆ ମୁଁ ଘରେ ପାଳିବା ପାଇଁ ନେଉଛି, ମତେ ଆଦେହରେ ବାଧା ଦିଅନ୍ତୁନି। ଏ ଦେଇଯା। ଜୋର ଜବରଦସ୍ତ ଆଜ୍ଞା। ଆଉ ଗୋଟେ ଯୋଉ ଶୁଆ ଥିଲା ଖଣ୍ଟ ନେଲା, ଚୋର ନେଲା। ଇଏ ବ୍ୟାଧଟି ତା ଘରକୁ ଫେରିଲା ଆଜ୍ଞା। ତା ପରର କଥା ଆଜ୍ଞା, ସାଧୁଙ୍କ ପାଖରେ ଯୋଉ ଶୁଆଟେ ଥିଲା, ଇଏ ତ ବ୍ୟାଧ ଯାହା ବଡ଼ କରିଥିଲା କରିଥିଲା, କିନ୍ତୁ ସାଧୁଙ୍କ ପାଖରେ ଯୋଉ ନଠୁ ରହିଲା ସେ କ'ଣ ଶିଖିଲା ଜାଣିଛନ୍ତି? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ମାଧବ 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 ନୀଳ ମାଧବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ବୋଲୋ। ଇଏ ସାଧୁ ଜପୁଛନ୍ତି, ଶିଷ୍ୟଙ୍କୁ ଜପଉଛନ୍ତି ହରେ କୃଷ୍ଣ ମନ୍ତ୍ର ଜପ। ଇଏ ଶିଷ୍ୟମାନଙ୍କର ଯେତେବେଳେ ନିଜର ଟାଇମ, କହିଲେ, ଏଇ ଶୁଆ, ତତେ ମଧ୍ୟ ଆମେ ଶିଖେଇବୁ, କାରଣ ତୁ ମଧ୍ୟ ସାଧୁ ସଙ୍ଗ କରିବୁ, ସତ୍ସଙ୍ଗ କରିବୁ। କାରଣ ଶୁଆ ଆଜ୍ଞା କଥା କହିପାରେ, ସାରି ଆଜ୍ଞା କଥା କହିପାରେ। ସେ କଥା କହିଲା ବେଳେ ଗୋଟିଏ ପଦ ଆସୁ, ସାଧୁ ସାଙ୍ଗେ ରହିବାର ଲକ୍ଷଣ ରହିଯିବ ଚିର ଚିର ଦିନକୁ ଆଜ୍ଞା। ଜପିଲା ଆଜ୍ଞା ଧୀରେ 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 ଧୀରେ, ହରେ କୃଷ୍ଣ ହରେ କୃଷ୍ଣ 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 ଆଜ୍ଞା। ହରେ ହରି ପଶୁନି ନା ଶୁଆ ଆଜ୍ଞା, କେମିତି ଜପିବ? ପାଟି ଖନେ ଖନେଇ ଯାଉଛି ଆଜ୍ଞା। ତାର ପ୍ରବୃତ୍ତିରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଜପି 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 ଆଜ୍ଞା ସାଧୁ ସଙ୍ଗ ରାମ ରଙ୍ଗ କରିବାକୁ ଲାଗିଲା ଆଜ୍ଞା। ଶିଖିଲା ଧୈର୍ଯ୍ୟ, ଶିଖିଲା ସତ୍ୟତା, ଶିଖିଲା ସ୍ନେହ, ଶିଖିଲା ମମତା, ଶିଖିଲା ଆଦର୍ଶ, ଶିଖିଲା ସବୁ ଆଜ୍ଞା। ସଦ୍ଗୁଣରେ ପରିପୂର୍ଣ୍ଣ ହେଇଗଲା ଏ ଶୁଆଟି ଆଜ୍ଞା। କିନ୍ତୁ ଆରଟା ଯୋଉ ସାଧୁ ରହିଥିଲା ଶୁଆଟା କୋଉଠି ରହିଥିଲା ନା ଖଣ୍ଟ ପାଖରେ ଥିଲା ଆଜ୍ଞା। ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ଶିଖିଲା କ'ଣ ଜାଣିଛନ୍ତି? ହଣା କଟା ମରାମରି, ଅର୍ଥାତ୍ ଯେତିକ ଅନ୍ୟାୟ କଥା ସବୁ କିଛି ଆଜ୍ଞା ଶିଖିଲା କି ଆର ଶୁଆଟେ। କାହିଁକି ନା ଖଣ୍ଟ ପାଖରେ ରହିଲା, ଖଣ୍ଟ ପ୍ରବୃତ୍ତିକୁ ପାଳନ କଲା। ପ୍ରକୃତି ସହିତ ମିଶିଗଲେ ପ୍ରବୃତ୍ତିର ପରିବର୍ତ୍ତନ ହେଇଥାଏ। ଦିନେ ରାଜା ଚନ୍ଦ୍ରଜିତ, ସେଇ ରାଜ୍ୟର ରାଜା, ସମସ୍ତ ସୈନ୍ୟ ସାମନ୍ତ ଧରି ଚାଲିଲେ କୋଉଠିକି ନା ବଣ ଭିତରକୁ ମୃଗୟା ନିମନ୍ତେ, ମୃଗ ଶିକାର କରିବା ନିମନ୍ତେ। ରାଜାଙ୍କର ଭାରି ସୌକିନ ଆଜ୍ଞା। ଯେତେ ଯେତେ ରାଜା ଦେଖନ୍ତୁ, ରାଜା ସବୁବେଳେ ପାଇଁ ମୃଗ ଶିକାର କରିବେ, ଜଙ୍ଗଲ ଭିତରକୁ ଆସିବେ, ପଶୁ ଶିକାର କରିବେ। କେମିତି ତାଙ୍କର ଭାରି ଗୋଟେ ମଜା ଥାଏ, ଆନନ୍ଦ ଥାଏ। ସୈନ୍ୟ ସାମନ୍ତ ଧରି ଇଏ ଅଶ୍ୱାରୋହୀ ପଦାରୋହୀ ସମସ୍ତେ ଆଜ୍ଞା ବଣ ଭିତରେ ଆନନ୍ଦ କରିବେ। କେମିତି ଆନନ୍ଦ କରିବେ ଆଜ୍ଞା? ଟୋଟାଲ ବଣକୁ ଆଜ୍ଞା ଘେରେଇ ଦେଲେ ଜାଲ ଦ୍ୱାରା। ଅଶ୍ୱ ଏତେ ଜୋର ପ୍ରଖର ତେଜରେ ଆସୁଛନ୍ତି, ଘୋଡ଼ା ଦୌଡ଼ ଭିତରେ ରାଜା ପଶୁଛନ୍ତି ବଣ ଭିତରକୁ। ସୈନ୍ୟ ସାମନ୍ତ ସବୁବେଳ ପାଇଁ ତତ୍ପର ହେଇଥାନ୍ତି ଆଜ୍ଞା। ବଣ ଭିତରେ ପଶୁ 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 ପକ୍ଷୀ ପଶୁ ପକ୍ଷୀମାନଙ୍କ ଚାଇଲା ଚିତ୍କାର, ଯୋଉ ଚିତ୍କାରରେ ଗଗନ ପବନ ପ୍ରକମ୍ପିତ ହଉଚାଏ। ହଁ, ଇଏ ସବୁ ସୈନ୍ୟ ସାମନ୍ତ କ'ଣ କରିଲେ ନା ବଣ ଭିତରେ ଏକ ଜାଲକୁ ବିଛେଇ ଦେଲେ। ଦେଖିଲେ ବିରାଟ ବଡ଼ ସମ୍ବରଟିଏ ମାଡ଼ି ଆସୁଛି କୁଆଡ଼କୁ ନା ସେଇ ଜଙ୍ଗଲ ଭିତରେ କ'ଣ ନା ଇତସ୍ଥିତ ଭାବେ ଭ୍ରମଣ କରୁଛି। ଇଏ ମୃଗୟା ଶିକାର ପାଇଁ ଆସିଥିଲେ, କିନ୍ତୁ ଦେଖିଲେ ଏ ସମ୍ବରକୁ ଯେତେବେଳେ ଦେଖିଲେ ଆଜ୍ଞା ତାକୁ ଶିକାର କରିବେ ରାଜା। ଆଉ ରାଜା କହିଲେ ଏଇ ସମ୍ବରକୁ ଆଗ ଶିକାର କରିବା। ସୈନ୍ୟ ସାମନ୍ତ ତତ୍ପର ପୁରା ସରବଦ୍ଧା ହେଲାଣି, ହଁ, ଧନୁରେ ସରଟଙ୍କାର ହେଲେ। ଇଏ ରାଜା କ'ଣ କରିଲେ? ଅଶ୍ୱ ଉପରେ ଚଢ଼ିଛନ୍ତି, ଅଶ୍ୱ ଉପରୁ ରହିକିନି ଶିକାର କରିବାକୁ ଲକ୍ଷ୍ୟ ଭେଦିଲେ। ଆଉ ସମ୍ବର ଆଉ ରହେ କି? ଯେତେବେଳେ ଜାଣିଲା ଇଏ ସମ୍ବର ଆଜ୍ଞା ଦୌଡ଼ିବାକୁ ଲାଗିଲା। ରାଜା ତା ପଛରେ ଦୌଡ଼ିବାକୁ ଲାଗିଲେ, ସୈନ୍ୟ ସାମନ୍ତଙ୍କ ପଛରେ ଦୌଡ଼ିବାକୁ ଲାଗିଲେ, ସମସ୍ତେ ଆଜ୍ଞା ସମ୍ବର ପଛରେ ଦୌଡ଼ିଥାନ୍ତି। ସୈନ୍ୟ ସାମନ୍ତ ଆଉ ପାରିଲେନି, ଅଧା ବାଟରେ ରହିଗଲେ। ରାଜା ସେମିତି ଲକ୍ଷ୍ୟଭେଦ, ଲକ୍ଷ୍ୟ ବାରମ୍ବାର ବିଚ୍ୟୁତ ହେଉଥାଏ, କାରଣ ସମ୍ବର ଏପଟକୁ ଯାଉଥାଏ, ସେପଟକୁ ଯାଉଥାଏ, ସେପଟକୁ ଯାଉଥାଏ, ଏପଟେ ଦୌଡ଼ିବାକୁ ପ୍ରଖର ତେଜରେ ଆଜ୍ଞା ଦୌଡ଼ୁଥାଏ। ଆଜ୍ଞା ରାଜା ମଧ୍ୟ ଆଉ ପାରିଲେନି। ରାଜା ଅଶ୍ୱରୁ ଲାଷ୍ଟ ଓହ୍ଲେଇ ପଡ଼ିଲେ। କହିଲେ ଅଶ୍ୱ ଉପରେ ରହିଲେ କାଳେ ମୋ ଲକ୍ଷ୍ୟଭେଦ ହେଇପାରୁନି, ଲକ୍ଷ୍ୟ ଠିକ ହେଇପାରୁନି। ଅଶ୍ୱରୁ ଓହ୍ଲେଇ ଯାଇକିନି ପାଦରେ ଦୌଡ଼ି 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 ଆଜ୍ଞା ଲକ୍ଷ୍ୟଭେଦ କରୁଛନ୍ତି। ଲକ୍ଷ୍ୟ କିନ୍ତୁ ବିଚ୍ୟୁତ ବାରମ୍ବାର ବାରମ୍ବାର ଯେତେବେଳେ ହେଲା, ରାଜା ଛାଡ଼ିଦେଲେ। କହିଲେ ନା, ଏ କାମ ଆଉ ନୁହେଁ, ସମୟ ବିଳମ୍ବିତ ଆଜ୍ଞା। ରାଜା ବଣ ନିକାଞ୍ଚନ ବନ ଭିତରେ ପଛକୁ ଟିକେ ଚାହିଁଲେ, ସୈନ୍ୟ ସାମନ୍ତ ଆସୁଥିଲେ କୁଆଡ଼େ ଗଲେ? ଦେଖିଲେ ସୈନ୍ୟ ସାମନ୍ତ କେହି ନାହାନ୍ତି ଆଜ୍ଞା। ମନ ଭିତରେ ଭୟ ଜାଗ୍ରତ ହେଲା। ନିକାଞ୍ଚନ ବନ, ଏକାଟିଆ ନିଶୂନ ବନ ଭିତରେ ରାଜା ଆଉ ବିଚାର କିଛି ନାହିଁ, କେମିତି ଏ ବଣ ପଥରୁ ବାହାରିବେ। ନଜର ପଡ଼ିଗଲା ଆଉ ଖଣ୍ଟର କୁଡ଼ିଆ। ଖଣ୍ଟର କୁଡ଼ିଆରେ ବସିଥିବା ସେଇ ଖଣ୍ଟ ପ୍ରକୃତି ପ୍ରବୃତ୍ତିରେ ପରିବର୍ତ୍ତନ ଆଣିଥିବା ଶୁଆଟିର ଆଜ୍ଞା ନଜର ପଡ଼ିଗଲା ଆଜ୍ଞା, ତୀକ୍ଷ୍ଣ ନଜର ଆଜ୍ଞା। କହିଲେ ଆରେ ଏତେ ଦିନ ଭିତରେ ଆଜି ମୋ ପ୍ରଭୁକୁ ମିଳିଛି ଆଜି, କାରଣ ନା ଆଜି ଆଉ ଡକାୟତ ବାହାରକୁ ଯିବା ଦରକାର ନାହିଁ, ଏଇଠି ଆଜି ଡକାୟତ ହବ। ଡାକ ଛାଡ଼ିଲା ତା ଭାଷାରେ ଆଜ୍ଞା। ଶୁଆ ଆଜ୍ଞା ଘରେ ପୋଷା ପୋଷା ଭାବରେ ପାଳନ କରୁଛନ୍ତି, ପକ୍ଷୀ ଶୁଆକୁ ପାଳନ କରୁଛନ୍ତି ଆଜ୍ଞା। ମା ଆସିଲେଣି, ମା ମା ମା, ବନ୍ଧୁ ଆସିଲେଣି, ବନ୍ଧୁ ଆସିଲେଣି, ବନ୍ଧୁ ଆସିଲେଣି, ଅତିଥି ସତ୍କାର କର ଆଜ୍ଞା। ଶୁଆ ଯେ ରଖିଥିବ ସେ ଜାଣିଥିବ ଆଜ୍ଞା ଶୁଆ ରଖିଲେ କି ମଜା ଆଜ୍ଞା। କିନ୍ତୁ ଜୀବକୁ କେବେ ବାନ୍ଧିକି ରଖନ୍ତୁନି ଆଜ୍ଞା। ତା ଡାକରାକୁ ବୁଝିପାରୁଛନ୍ତି ରାଜା, ଦେଖୁଛନ୍ତି, କହିଲେ ଆଜି ହେ ପ୍ରଭୁ, ଶୁଆ ଡାକୁଥାଏ ତାର ମାଲିକକୁ, କହିଲେ ପ୍ରଭୁ ମୁନିବ, ଆଉ ତମର ଆଜି ବାହାରକୁ ଯିବା ଦରକାର ନାହିଁ। ହେଇ ଦେଖ ଦେଖ ଦେଖ, ବଢିଆ ସୁନ୍ଦରିଆ ରାଜା, ବଢିଆ ସୁନ୍ଦର ରାଜା, ମୋତି ମାଣିକ୍ୟରେ ଭର୍ତ୍ତି ହେଇଛି ତା ଶରୀର, ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇ ତା ଶରୀର, ବହୁତ ଗୁଡ଼ାଏ ଧନ ରଖିଛି, ୟାକୁ ମାରିଦବା, ଆକୁ ମାରିଦବା, ଲୁଟତରାଜ କରିବା, ସବୁ ଧନ ନେଇଯିବା ଆଜ୍ଞା। ରାଜାଙ୍କ କାନରେ ପଡ଼ିଲା ଏ କଥା। କହିଲେ ଆରେ ଏ ପକ୍ଷୀଟା ହେଇକି ଏମିତିଆ କଥା କ'ଣ କହୁଛି? ଆରେ କ'ଣ ରାଜା ଆହୁରି ଥରିବାକୁ ଲାଗିଲେ। କହିଲେ ରାଜା ଥରିବାକୁ ଥରିବାକୁ ତ ଲାଗିଲେ ନା, ରାଜା କେମିତି କ'ଣ କରି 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 ଲାଷ୍ଟକୁ କହିଲେ, ଏଠୁ ପାରି କେମିତି ହେବି? ନିଜ ବୁଦ୍ଧି ବଳରେ ଆଜ୍ଞା ଭଗବାନଙ୍କୁ ଆଶ୍ରୟ ତାଙ୍କ ପାଦ ପଦ୍ମରେ ରଖିକରି ଆସ୍ତେ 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 ସେ ଘୋର ଜଙ୍ଗଲ ଭିତରୁ ଖସି ଖସି ଆସି ପହଞ୍ଚିଲେ କୋଉଠି ନା, ବାଟରେ ଆସୁଥିବା ସମୟରେ ପୁନର୍ବାର ନଜର ପଡ଼ିଛି ସେଇ ବଣ ଭିତରେ ସାଧୁଙ୍କର ଆଶ୍ରମ ବୋଲେ। ସଚ୍ଚିଦାନନ୍ଦ ଭଗବାନ କି। ସାଧୁଙ୍କର ଆଶ୍ରମ ଯେତେବେଳେ ପଡ଼ିଲା, ସାଧୁଙ୍କର ସେଇ ବାରଣ୍ଡାରେ ସେଇ ଶୁଆ, ଯୋଉ ଶୁଆ ହରିନାମ କୃଷ୍ଣ ନାମରେ ମଜିଥିଲା ନା, ସିଏ ଯେତେବେଳେ ରାଜାଙ୍କୁ ଦେଖିଛି ଡାକ ଛାଡ଼ିଲା, ହେ ସାଧୁ, ହେ ସାଧୁ, ହେ ସାଧୁ ବୋଲି ଡାକ ଛାଡ଼ିଲା। ଅତିଥି ସେବା, ଅତିଥି ସେବା, ଅତିଥି ସେବା, ନାରାୟଣ ସେବା, ହେ ସାଧୁ, ହେ ଋଷିବର, ଆସନ୍ତୁ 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 ଆସନ୍ତୁ, ସମସ୍ତେ ସ୍ୱାଗତ କରନ୍ତୁ। ଏବଂ ପରମୁହୂର୍ତ୍ତରେ ସାଧୁ ଆସି ଯେଉଁଭଳି ଭାବରେ ଆଜ୍ଞା ସତ୍କାର କରୁଛନ୍ତି, ଅତିଥିକୁ ସେବା କରୁଛନ୍ତି, ରାଜାଙ୍କୁ ଆସନ ଦଉଛନ୍ତି ଏବଂ ରାଜାଙ୍କୁ ଆସନ ଦେଇ ସାରିଲା ପରେ ଇଏ ରାଜା ଆଉ ସାଧୁ କଥୋପକଥନ ହେଉଛନ୍ତି। ସମସ୍ତ ସେବା, ପ୍ରାଥମିକ ସେବା ସରିଲା ପରେ ରାଜାକୁ ଏଠି ପଚାରୁଛନ୍ତି ସାଧୁ ମହାଶୟ, ରାଜନ, ତୁମେ ଏତେ ଡରି ଯାଇଛ କାହିଁକି? ଇଏ ରାଜା ଚନ୍ଦ୍ରଜିତ ସମସ୍ତ ବୃତ୍ତାନ୍ତ ଜଣେଇଛନ୍ତି ଆଜ୍ଞା। ସାଧୁ ଏଠି ମନ ଦୁଃଖ କରିଛନ୍ତି, କ'ଣ କହିଛନ୍ତି ଜାଣନ୍ତି ନା, ହେ ରାଜନ, ତୁମେ ସେ ଠକ ଯୋଉ ଖଣ୍ଟ ଶୁଆ ପାଖରେ ଯୋଉ ଶୁଆଟି ଥିଲା ତା କଥା ଶୁଣିକି ତୁମେ ଏତେ ମନ ଦୁଃଖ କରିଛ ନା, କିନ୍ତୁ ରାଜନ ତୁମେ ଜାଣ, ଏତେ ନ୍ୟାୟଶାସ୍ତ୍ରରେ ତୁମେ ଜ୍ଞାନ ଅଧିକାର କରିଥିଲେ ସତ୍ତ୍ୱେ ତୁମେ ସେ ଖଣ୍ଟ ପାଖରେ ଥିବା ଶୁଆଠାରୁ ମଧ୍ୟ ତୁମେ ହୀନ। କାହିଁକି ନା ତୁମେ ସକଳ ଘଟରେ ଥିବା ନାରାୟଣ ଜୀବକୁ, ଜୀବର ଘଟରେ ନାରାୟଣକୁ ତୁମେ ନିଜର ଆନନ୍ଦ ପାଇବା ପାଇଁ, ନିଜର ଉତ୍ସାହକୁ ବଢ଼େଇବା ପାଇଁ, ନିଜର ସନ୍ତୁଷ୍ଟତା ପାଇଁ ତୁମେ ଯୋଉ ରାଜନ ସମସ୍ତ ପ୍ରଜାକୂଳକୁ ରକ୍ଷା କରିବା କଥା, ହଁ, ସେ ରାଜା ଯଦି ଅନ୍ୟାୟ କରୁଛି, ଜୀବବଦ୍ଧ କରୁଛି ଆଜ୍ଞା, ତାହେଲେ ତୁମେ ନିଜେ ରାଜନ କୁହ, ତୁମେ ଠିକ କରୁଛ ତ? ରାଜନ ଏଠି ଅନେକ ରାଜାଙ୍କର ଉଦାହରଣ ଦେଇଛନ୍ତି। ପୁନର୍ବାର ସାଧୁ କହୁଛନ୍ତି, ହେ ରାଜନ, ଜୀବେ ଦୟା ନର୍କରୁ ମୁକ୍ତି। ଯଦି ଜୀବଙ୍କ ପ୍ରତି ଦୟା ନାହିଁ, ତାହେଲେ ତୁମେ ନାରାୟଣଙ୍କୁ ନିନ୍ଦା କରୁଛ, ଆଉ ନାରାୟଣଙ୍କୁ ଯେ ନିନ୍ଦା କରେ ସେ ନର୍କଗାମୀ ହୁଏ। ପ୍ରଜା ଅନ୍ୟାୟ କରିବା ଠିକ ଅଛି, କିନ୍ତୁ ରାଜା ଯଦି ଅନ୍ୟାୟ କରେ ତେବେ ଜଗତକୁ କଳଙ୍କ ମାଡ଼ି ଆସେ। ରାଜା ଯଦି ନ୍ୟାୟବନ୍ତ ହେଇ ଜୀବ ଜନ୍ତୁ ଉଦ୍ଭିଦ ପ୍ରାଣୀ ସମସ୍ତଙ୍କ ଉପରେ ଦୟା ରଖିବ ନା, ତେବେ କ'ଣ ହବ ନା ସଂସାରରେ ସବୁ କିଛି ଆଜ୍ଞା ନର୍କ ଆଉ ଗୋଏଣ୍ଟେଗଣ ସମସ୍ତେ ସ୍ୱର୍ଗ ପ୍ରାପ୍ତି ହେବେ, ସମସ୍ତେ ପୁଣ୍ୟବନ୍ତ ହେବେ। ଇଏ ରାଜା ଏ କଥା ଜାଣିଲେ କାଟୁ ନା, ସାଧୁ ସଙ୍ଗରେ ମିଶିଲା ଠାରୁ ସିନା ଇଏ ରାଜବୃତ୍ତିକୁ ଛାଡ଼ିକିନି ଯୋଉ ରାଜା ମାନେ ଯୋଉ ଆନନ୍ଦ କରିବେ ମୃଗ ଶିକାର କରି ବଣରେ ସବୁ ଆଜ୍ଞା ରାଜା ଭେଦିଲେ କଥାକୁ, ଆ ସତ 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 ଆଜ୍ଞା। ସଙ୍ଗ ମନୁଷ୍ୟକୁ ପରିବର୍ତ୍ତନ କରିଦେଇଥାଏ। କ'ଣ ଆଜ୍ଞା? ଉତ୍ତମ ସଙ୍ଗ ହୋଇଲେ, ଉତ୍ତମ ସଙ୍ଗ ହୋଇଲେ ହନ୍ତି ଗୁଣବନ୍ତ, ଉତ୍ତମ ଗତି କେଉ ସେଉ ଲଭେ ଅନ୍ତବନ୍ତ। ପରଂ ବ୍ରହ୍ମ ଅଟନ୍ତି ଯେଉଁ ନାରାୟଣ, ତାଙ୍କ ପାଦରେ ସର୍ବଦା ବସେ ମୁଁ ଶରଣ। ବିଷ୍ଣୁଙ୍କ ପ୍ରୀତି ଅର୍ଥରେ ସବୁ କର୍ମ କରି, ତେବେ ସେହି ଲୋକମାନେ ଭବୁ ଯାନ୍ତି ପାରି। ହରିବୋଲ ଆଜ୍ଞା।
ସଙ୍ଗ ଦୋଷ ରାଜା ଚନ୍ଦ୍ରଜିତ ଯୋଉ ମାର୍ଗରେ ଆସିଥିଲେ, ସେ ମାର୍ଗକୁ କେବଳ ପରିବର୍ତ୍ତନ କରିଲେ ସାଧୁ। ଆଜ୍ଞା, ସାଧୁ ସଙ୍ଗ ଆପଣଙ୍କୁ କ'ଣ କରିବ ନା, ରାଜାଙ୍କୁ ଯେପରି ଆଜି ତାଙ୍କ ମାର୍ଗକୁ ପରିବର୍ତ୍ତନ କରି ସତମାର୍ଗରେ ପ୍ରବର୍ତ୍ତେଇଲେ, ଆପଣମାନେ ସେମିତି ମଧ୍ୟ ପରିବର୍ତ୍ତନ ହେବେ ସଙ୍ଗ ଦୋଷ ଛାଡ଼ିଦେଲେ। ଆଜ୍ଞା, ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ଗୋଟିଏ ପଦ ସେଇ ଭଗବାନଙ୍କର ଅପୂର୍ବ ନାମ ସମସ୍ତେ ସ୍ମରଣ କରନ୍ତୁ ବୋଲି। ସଚିଦାନନ୍ଦ ଭଗବାନ କି। ନମୋ ନମୋ ନାରାୟଣ, ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କରିଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଯେବଣ ପାଦ ପଦ୍ମକୁ ଭୃତ୍ୟର ଶରଣ। ନମୋ ନମୋ ନାରାୟଣ ଜଗତ କରତା, ନମୋ ନମୋ ନାରାୟଣ ଗତି ମୁକ୍ତିଦାତା, ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କରିଦିଅ ପାରି। ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।